ଗାଇଜ୍, ମୁଁ ଦେବାନନ୍ଦ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗରେ। ଏବଂ ଆଜି ଯାଉଛୁ କଣ୍ଢେଇ ନାଟ ଦେଖିବାକୁ। ତ ଫାଇନାଲି ଗାଇଜ୍, ଦେଖିପାରୁଥିବେ ସବୁଆଡ଼େ ଅନ୍ଧାର ହେଇଯାଇଛି। ତ ଫାଇନାଲି ଭାବରେ 9ଟା ବାଜିଲାଣି। ତ ଆମେ ଏବେ ବାହାରିକି ଯାଉଛୁ। ତ ଭାଇ, ନାଇଟ୍ରେ ଯିବା ବହୁତ ମଜା ଲାଗେ। ତ ଛୋଟବେଳୁ ବି କୌଣସିଟି ଫିଲ୍ମ କି କୌଣସି କହିବାକୁ ଗଲେ ବହୁତ ଭାବରେ ଫେଷ୍ଟିଭାଲ୍ ଅଛି, ଯେମିତିକି ହରେ ରାମ ହରେ କୃଷ୍ଣ, ଯେଉଁଠି ଆମେ କହୁ ଯଜ୍ଞ, ତ କେଉଁଠି ପାଲା, ତ ସେମିତି ଦେଖିବାକୁ ରାତିରେ ଯାଉ। ରାତିରେ ଯିବା ବହୁତ ମଜା ଅଲଗା। କିନ୍ତୁ ଭାଇ, ବହୁତ ଆଜି କହୁଥିଲେ କି ସାଇକେଲରେ ଯିବା ବୋଲି ନା, କାହିଁକିନା ଆଗରୁ ଆମେ ଚାଲି ଚାଲି ହିଁ ଯେକୌଣସି ଗାଁକୁ ଯାଉଛୁ। ଫାଇନାଲି ଭାବରେ 5-6 କିଲୋମିଟର ଏବେ ଯାଉଛୁ ଦେଖିବାକୁ କଣ୍ଢେଇ ନାଟ। ତ ଭାଇ, ଆଜି ରାତିରେ ଯେକୌଣସି ଘଟଣା ହେଉ କି ଦୁର୍ଘଟଣା ହେଉ ହେବ, ଆପଣଙ୍କୁ ଜଣେଇବି। କାହିଁକିନା ଏଠି ପାହାଡ଼ ଜଙ୍ଗଲ ପାର କରିବାକୁ ମଧ୍ୟ କ'ଣ ପଛାଉ ନାହିଁ। କାହିଁକିନା ଭାଇ, ଯେତେବେଳେ ସିଙ୍ଗଲ ଥିବ କି ବାହା ହୋଇନଥିବ, ସେତେବେଳେ ଭାଇ ବୁଲିବାର ମଜା ବି ବହୁତ ଅଲଗା। ତ ଭାଇ, ଯିବା ଏବେ, ଚାଲନ୍ତୁ। ଯେକୌଣସି ଘଟଣା କି ଦୁର୍ଘଟଣା ଘଟିଲେ ବି ଆପଣଙ୍କୁ ଜଣେଇବି, ଚାଲନ୍ତୁ। ଫାଇନାଲି ଗାଇଜ୍, ଦେଖିପାରୁଥିବେ ଏବେ ଯାଉଛୁ। ଟୋଟାଲ କେତେ ଜଣ ଅଛୁ ବେ? 6 ଜଣ ବେ। ଫାଇନାଲି ଗାଇଜ୍, 6 ଜଣ ଯାଉଛୁ ଏବଂ ଏବେ ମଝି କମାରରେ ଅଛୁ ଭାଇ। ଏବଂ ଆମେ ହଁ ଫାଇନାଲି ଗାଇଜ୍, ଦେଖିପାରୁଥିବେ ଏପଟେ ସମସ୍ତେ ଅଛନ୍ତି ଆମ ଗାଁର। ତ ଭାଇ ସଦସ୍ୟ ନାଇଁ, ଗାଁର ସଦସ୍ୟ ନାଇଁ, ତ ଆମ ଟିମ୍ ମେମ୍ବର ସବୁ ହିଁ ଆଉ ଅଛନ୍ତି, ଦେଖିପାରୁଥିବେ।
ସଦସ୍ୟ।
ତ ଏପଟେ ବି ଦେଖିପାରୁଥିବେ। ଫାଇନାଲି ଗାଇଜ୍, ଟେଟ ବାଗୁଡ଼ାକୁ ଯିବୁ ନାହିଁ ରେ। ଫାଇନାଲି ଗାଇଜ୍, ଏବେ କେନାଲ ପହଞ୍ଚି ଗଲୁଣି।
ଆମର ଦେଖିପାରୁଥିବେ କେତେ ଗୁଡେ ଘାସ।
ଘାସ, ଏଇଠି କରନ୍ତି ଚାଷ।
ଦେଖିପାରୁଥିବେ କେତେ ଗୁଡେ ଦେଖିପାରୁଥିବେ।
ଦେଖିପାରୁଥିବେ ଫାଇନାଲି ଭାବରେ କୋଉ ପଡ଼ିଆର ଘାସ ହେଇଛି ରେ? ଏଠି ତ ଘାସ ନାହିଁ ରେ।
ଦେଖିପାରୁଥିବେ ଆମ ଯୋଉ
ପୂର୍ବଜ।
ଏଇ ଆଗର ଇଏ ଆମର ଇନ୍ଦିରା ଗାନ୍ଧୀ ଏଠି ଚାଷ କରୁଥିଲା।
ଫାଇନାଲି ଗାଇଜ୍, ଏବେ କେନାଲ ହିଡ଼ରେ ପହଞ୍ଚିଲୁ। ଦେଖିପାରୁଥିବେ ଫାଇନାଲି ଭାବରେ ଏପଟେ ଅନ୍ଧାର ହେଇଯାଇଛି ଭାଇ। କାହିଁ ରେ?
ଏଇଟା ଜଙ୍ଗଲରେ ଅଛି।
ପତ୍ର ପତ୍ର ଦେଖିପାରୁଥିବେ ଭାଇ ସାହେବ। ଏଇଠିକି ବି ଯିବା। ଭାଷା ଠିକ କର। ଫାଇନାଲି ଗାଇଜ୍, ଦେଖିପାରୁଥିବେ ଏପଟେ ଆସୁଛନ୍ତି ଭାଇ ସାହେବ। ଏ ବାପରେ, ଦେଖିପାରୁଥିବେ ଫାଇନାଲି ଗାଇଜ୍, ବହୁତ ଭାବରେ ଯିବୁ ବାହାରେ। ଏ ବାପରେ, ଦେଖିପାରୁଥିବେ ଭାଇ ସାହେବ, ଏମିତି ରାସ୍ତାରେ ଆସିବାକୁ ପଡୁଛି ଆଜି। ଭାଇ ସାହେବ, ଫାଇନାଲି ଭାବରେ ଏବେ କେନାଲ ହିଡ଼ରେ ପହଞ୍ଚିଗଲୁ। ତ ଭାଇ, ଏପଟେ ପାଣି ଅଛି, କିନ୍ତୁ ଭାଇ ଦେଖାଯାଉନି, ରାତି ଯାଇଛି ଯେହେତୁ ଅନ୍ଧାର ହେଇଯାଇଛି। DJ DJ. Finally ଭାବରେ ପହଞ୍ଚିଗଲୁଣି ଏବେ ଏବଂ ଯାଇକି ଦେଖିବା କ'ଣ ସବୁ ଆରେଞ୍ଜମେଣ୍ଟ କରିଛନ୍ତି, କେମିତି ସବୁ ସଜା ଚାଲିଛି, ତ କେମିତି ସବୁ ଫଙ୍କସନ୍ ଚାଲିଛି। ଚାଲନ୍ତୁ ଭାଇ, ଆଗକୁ ଦେଖିବା। ଦେଖିପାରୁଥିବେ ଫାଇନାଲି ଗାଇଜ୍, ସେପଟେ ସବୁ ଫଙ୍କସନ୍ ମଧ୍ୟ ଚାଲିଛି ଏବଂ ତାପରେ ପରେ କଣ୍ଢେଇ ନାଟ ମଧ୍ୟ ହେବ। ତ ଚାଲନ୍ତୁ ପାଖକୁ ଯାଇକି ଦେଖିବା।
ଭାଇ ସାହେବ, ବହୁତ ଖତରନାକ ଡାନ୍ସ ଚାଲିଛି। ଆସିକି ବହୁତ ପୁରା ଦିଲଟା ଖୁସି ଲାଗିଗଲା। ଭାଇ ସାହେବ, କିଆ ଡାନ୍ସ ଚାଲିଛି ଭାଇ ଏଠି। ଭାଇ, କେମିତି ଡାନ୍ସ ଚାଲିଥିଲା କହ କହ ଭାଇ, କେମିତି ଡାନ୍ସ ଚାଲିଥିଲା?
ଗୁଜୁଲୁ ଗୁଜୁଲୁ।
ଭାଇ, ଚାଲନ୍ତୁ ଆହୁରି ଦେଖିବା। ଭାଇ, ବହୁତ ଭାବରେ ମସ୍ତ ମଜା ଆସିଗଲା ଭାଇ ସାହେବ।
ଘଣ୍ଟା ହବ ଆଜ୍ଞା ପହଞ୍ଚିବି। ନମସ୍କାର, ନମସ୍କାର।
ନମସ୍କାର। କି ସମ୍ବାଦ ଦୂତ, କି ସମ୍ବାଦ?
ବସୁଦେବ ବାବୁ, କି ସମ୍ବାଦ? କୁଆଡୁ କେଜାଣି ମହାରାଜାଙ୍କୁ ଏମିତି ଭାବରେ ଦେହ ଖରାପ ହେଇଯାଇଛି, ସେ ଜମା ଆଉ ଭଲ ହଉନାହାନ୍ତି, ଖାଲି ଏମିତି କରୁଛନ୍ତି, ହୋ ମରିଯିବି, ହୋ ମରିଯିବି, ଆ ମରିଯିବି, ଏଇଆ କହୁଛନ୍ତି।
ଆସୁଛି ଯେ ଠିକ ନାହିଁ ହେଲା। ଲାଇଟ୍ ପଡୁଛି।
ସମସ୍ତେ ଆସୁଛନ୍ତି, ଦେଖି ଯାଉଛନ୍ତି। ଆମେ ଚେଷ୍ଟା କଲୁ, ବଡ଼ ବଡ଼ ମେଡିକାଲ ନେଇଗଲୁ, ବାଛି ବାଛି ଇଞ୍ଜେକ୍ସନ ଦିଆଗଲା, ତଥାପି ଭଲ ହଉନାହାନ୍ତି।
ରାଜା ମେଡିକାଲ।
ସେଥିପାଇଁ ମହାରାଜ ମତେ ପଠେଇଲେ। ହୁସିଆର! ଆମ ହସ୍କଳଟା କୁଆଡେ ଗଲା କେଜାଣି?
ଫାଇନାଲି ଗାଇସ୍, ବହୁତ ବହୁତ ଭାବରେ ମଜା ଆସିଲା। ଏବଂ ଭାଇ, ପ୍ରତ୍ୟେକ ବର୍ଷ ହୁଏ ଏ କଣ୍ଢେଇ ନାଟ। ତ ଫଙ୍କସନ୍ ବି ହେଇଥିଲା। ତ ଏଇ ଫଙ୍କସନ୍ରେ ବହୁତ ମଜା ଆସିଲା ଏବଂ କଣ୍ଢେଇ ନାଟ ଦେଖିବାକୁ ମଧ୍ୟ ବହୁତ ମଜା ଆସିଲା, କାହିଁକି ନା ମୁଖ୍ୟ ଭାବରେ ଏହା କଂସ ରାଜାଙ୍କ ବିଷୟରେ ହିଁ ହେଇଥିଲା। ତ ଭାଇ, ଆଜିର ଭିଡ଼ିଓ ଏତିକି ଥିଲା। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ।